Hello and welcome to all. ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେତେ ବି ପଏଣ୍ଟ କୁହାଯିବ, ସେଇ ପଏଣ୍ଟ ଗୁଡ଼ିକ ଆପଣମାନେ ନିଜର ନୋଟ କପିରେ ଆପଣମାନେ ନୋଟ ଡାଉନ କରିପାରିବେ କିମ୍ବା ତାହାର ସ୍କ୍ରିନଶଟ ମଧ୍ୟ ନେଇପାରିବେ, କାରଣ ଏ ଯେତେ ବି ପଏଣ୍ଟ ରହିଛି, ସେଇ ପଏଣ୍ଟ ଗୁଡ଼ିକ ବହୁତ କାମିକା ରହିଛି ଏବଂ ଆପଣମାନଙ୍କୁ ବହୁତ ହେଲ୍ପ ମଧ୍ୟ କରିବ ଏକ୍ସାମରେ ଠିକ ସ୍କୋର ଆଣିବା ପାଇଁ। ତାହେଲେ ଦେଖନ୍ତୁ, ଆମର ପ୍ରଥମ ପଏଣ୍ଟ ହେଉଛି ଠିକ ଷ୍ଟଡି ମେଟେରିଆଲ। ଆମେ 12th କ୍ଲାସରେ ପଢୁଛେ, ତେଣୁ 12th କ୍ଲାସରେ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, ତାହେଲେ ଆମର ପ୍ରଥମ କାର୍ଯ୍ୟ ହେଉଛି ଆମ ପାଖରେ ଠିକ ଷ୍ଟଡି ମେଟେରିଆଲ ରହିବା ଦରକାର। ବହୁତ ଆଉ ଯେତେ ବି ବୁକ୍ ରହିଛି, ସବୁ ତ ଭଲ ରହିଛି, ହେଲେ ଆପଣମାନେ ଦେଖିଥିବେ ଅଧିକାଂଶ ବୁକ୍ରେ କଣ ହୋଇଥାଏ, ସେମାନେ ଯେକୌଣସି ଟପିକରେ ମଧ୍ୟ, ସପୋଜ ଜୋଗ୍ରାଫି ଆମେ ନେଲେ, ଏଇ ଯୋଉ ଜୋଗ୍ରାଫିର ବୁକ୍ ମଧ୍ୟ ଆପଣମାନେ ଦେଖିବେ, ଆମେ ଏଇ ଯୋଉ NCERT ର ଏକ୍ସାମ୍ପଲ ନେବା, NCERT ର ଆପଣମାନେ ଦେଖିଥିବେ ଜୋଗ୍ରାଫି ବୁକ୍, ସେଇ ଜୋଗ୍ରାଫିରେ କଣ ହୋଇଥାଏ, କେବଳ ଗାଈର ଆତ୍ମକାହାଣୀ ପରି ଏଭଳି ଭାବରେ ଏକ୍ସପ୍ଲେନ କରିଛି। ଅଧିକାଂଶ ଚାପ୍ଟରରେ ଆପଣମାନଙ୍କୁ ପଏଣ୍ଟ ହିଁ ନାହିଁ। ତାହେଲେ ସେଇ ପରିକା ବୁକ୍ ଆପଣମାନେ କିଣିଲେ କଣ କରିପାରିବେ? ଅଧିକରେ ଆପଣମାନେ ଏକ୍ସାମରେ ମଧ୍ୟ ଲେଖିପାରିବେ ନାହିଁ। ତାହେଲେ ଏଭଳି ଭାବରେ ଆପଣମାନଙ୍କ ପାଖରେ ଗୋଟିଏ ଷ୍ଟଡି ମେଟେରିଆଲ ରହିବା ଦରକାର, ଯେଉଁ ଷ୍ଟଡି ମେଟେରିଆଲରେ କଣ ରହିବ, ପଏଣ୍ଟ ଆକାରରେ ପଏଣ୍ଟ 1, ତାପରେ ରହିଛି ପଏଣ୍ଟ 2, ତାପରେ ରହିଛି ପଏଣ୍ଟ 3, ଦେନ୍ ହେଉଛି ପଏଣ୍ଟ 4। ଯଦି ଏଭଳି ଭାବରେ ରହେ, ତାହେଲେ ଆପଣମାନେ ଏଇ ପଏଣ୍ଟ ଗୁଡ଼ିକ ମନେ ରଖି ଏକ୍ସାମରେ ମଧ୍ୟ ଠିକ ଲେଖିପାରିବେ। ଦେନ୍ ହେଉଛି related study material. Related study material କଣ? ଆପଣମାନେ ଦେଖିଥିବେ, ଯେତେବେଳେ ଯେକୌଣସି ଟପିକରେ ମଧ୍ୟ କୌଣସି ବୁକ୍ ଏକ୍ସପ୍ଲେନ କରିଥାଏ, ତାହେଲେ ଗୋଟିଏ ଗୋଟିଏ ବୁକ୍ ରହିଥାନ୍ତି, ଗୋଟିଏ ପେଜରେ ଗୋଟିଏ କୋଶ୍ଚିନ୍ ସରିବା କଥା, ତାହେଲେ ସେଇ କୋଶ୍ଚିନ୍କୁ ସେମାନେ ତିନି ଚାରିଟି ପେଜକୁ ଏଭଳି ଭାବରେ ଲମ୍ବେଇ ଦେଇଥାନ୍ତି। ତେଣୁ ସେଇ ପରିକା ଯୋଉ ବୁକ୍ ରହିଛି, ସେଇ ପରିକା ବୁକ୍କୁ ଆପଣମାନେ ଆଭଏଡ କରନ୍ତୁ ଏବଂ ନିଜର ସିନିୟରକୁ ପଚାରନ୍ତୁ କିମ୍ବା ନିଜର ଯୋଉ ଲେକ୍ଚର ରହିଛନ୍ତି, ସେଇ ଲେକ୍ଚରକୁ ଆପଣମାନେ ପଚାରନ୍ତୁ ଏବଂ ଠିକ ବୁକ୍ ଗୁଡ଼ିକ ନିଅନ୍ତୁ। ଯେଉଁ ବୁକ୍ ଗୁଡ଼ିକର ପଏଣ୍ଟ ରହିଥିବ, point 1, point 2, point 3, point 4 ଏଭଳି ଭାବରେ ରହିଥିବ, ସେଇ ବୁକ୍ ଗୁଡ଼ିକ ପ୍ରିଫର କରନ୍ତୁ, କାରଣ ଏକ୍ସାମରେ ମଧ୍ୟ ଆପଣମାନେ ଠିକ ଭାବରେ ଲେଖିପାରିବେ ଏବଂ ଠିକ ସ୍କୋର ମଧ୍ୟ କରିପାରିବେ। ତେଣୁ ଆମର ରହିଲା ଠିକ ଷ୍ଟଡି ମେଟେରିଆଲ ହେଉଛି ପ୍ରଥମ କାର୍ଯ୍ୟ। ଆମର ସେକେଣ୍ଡ ହେଉଛି ଆମର ଗୁଡ ଟାଇମ ଟେବୁଲ। ଆମେ ତ ଷ୍ଟଡି ମେଟେରିଆଲ କଲେକ୍ଟ କଲେ, ହେଲେ ଷ୍ଟଡି ମେଟେରିଆଲ କଲେକ୍ଟ କରିସାରିଲା ପରେ ଆମେ କଣ କରିପାରିବା? ଏଭଳି ଭାବରେ ଗୋଟିଏ ଟାଇମ ଟେବୁଲ ରେଡି କରିବା ଏବଂ ସେଇ ଟାଇମ ଟେବୁଲରେ କଣ ହୋଇଥିବ, ପ୍ରତ୍ୟେକ ଚାପ୍ଟରକୁ ସମାନ ଅଧିକାର ମିଳିବା ଦରକାର। ଯେଭଳି ଆମେ ଦେଖନ୍ତୁ, ଏଇ ଯୋଉ ମଣ୍ଡେରେ ମୁଁ ସପୋଜ ନେଲି ମ୍ୟାଥ, ଏହା ହେଉଛି ଗୋଟିଏ, ସପୋଜ 10th କ୍ଲାସର ଆମେ ପଢୁଛେ, 10th କ୍ଲାସର ଏହା ହେଉଛି ଟାଇମ ଟେବୁଲ। ସପୋଜ ଏହା ହେଉଛି ମ୍ୟାଥ, ତାପରେ ହେଉଛି ଏଥିରେ ନେଲେ ଯଦି ଆମେ MIL ନେଲେ, ତାପରେ ଏଥିରେ ନେଲେ ଇଂଲିଶ। ଏହିଭଳି ଭାବରେ ଆମେ ଏପରି ଭାବରେ ଟାଇମ ଟେବୁଲ କରିବା, ଯେଉଁ ଟାଇମ ଟେବୁଲରେ ଆମର କୌଣସି ସବଜେକ୍ଟ ମଧ୍ୟ ଛାଡି ହୋଇ ନପାରେ, ପ୍ରତ୍ୟେକ ସବଜେକ୍ଟ କଭର ହଉଥିବା ଦରକାର। ଯେଭଳି ଭାବରେ ଏଇ ଲାଇନରେ ସପୋଜ ଗୋଟିଏ ଚାପ୍ଟର, ଗୋଟିଏ ବୁକ୍ ଛାଡି ହୋଇଛି, ତାହେଲେ ଏହି ଲାଇନରେ ସେଇ ବୁକ୍ ରହିବା ଦରକାର। ସପୋଜ ଏହି ଲାଇନରେ ଜୋଗ୍ରାଫିଟି ଛାଡି ହୋଇଛି, ତାହେଲେ ଏହି ଲାଇନରେ ସେଇ ଜୋଗ୍ରାଫିକୁ କଭର କରାଯିବା ଦରକାର। ଏଥିଦ୍ୱାରା କଣ ହେବ? ଆପଣମାନେ ଯେହେତୁ ଏପରି ଟାଇମ ଟେବୁଲ କରିଥିବେ, ତାହେଲେ ପ୍ରତ୍ୟେକ ବୁକକୁ ଆପଣମାନେ ଠିକ ଭାବରେ ପଢିବେ ଏବଂ ଠିକ ଭାବରେ ପଢିବା ଦ୍ୱାରା ଆପଣମାନଙ୍କର ଯେତେ ବି ବୁକ୍ ରହିଛି ଠିକ ଭାବରେ କଭର ମଧ୍ୟ ହେବ ଏବଂ ଠିକ ଭାବରେ ରିଭିଜନ ମଧ୍ୟ କରିପାରିବେ ଏବଂ ଠିକ ଭାବରେ ନିଜର ଏକ୍ସାମରେ ମଧ୍ୟ ସ୍କୋର କରିପାରିବେ। କାରଣ ଦେଖନ୍ତୁ, ଅନେକ ଷ୍ଟୁଡେଣ୍ଟ ରହିଥାନ୍ତି ଯେଉଁମାନେ କହିଥାନ୍ତି, ସାର୍ ମତେ ଇକୋନୋମିକ୍ସ ବହୁତ ଭଲ ଲାଗୁଛି, ଇକୋନୋମିକ୍ସ ବହୁତ ଭଲ ଲାଗୁଛି। ଆଉ କିଛି ଷ୍ଟୁଡେଣ୍ଟ ଥିବେ, ସାର୍ ମତେ ହିଷ୍ଟ୍ରି ବହୁତ ଭଲ ଲାଗୁଛି। ଆଉ କେତେକ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ କହିବେ, ସାର୍ MIL ମତେ ବହୁତ ଭଲ ଲାଗୁଛି। ତାହେଲେ ଦେଖନ୍ତୁ, ଏ ଯୋଉ ଇକୋନୋମିକ୍ସ, ହିଷ୍ଟ୍ରି ଆଣ୍ଡ MIL, କେବଳ ଗୋଟିଏ ବୁକ୍ ଆପଣମାନଙ୍କୁ ଫିକ୍ସ ପରସେଣ୍ଟ ଆଣିପାରିବାରେ ହେଲ୍ପ କରିବ ନାହିଁ। ଏହା କେବଳ ଗୋଟିଏ ବୁକ୍ରେ ଆପଣମାନେ ନିର୍ଭର ହୁଅନ୍ତୁ ନାହିଁ। ଦେଖନ୍ତୁ, ସମାନ ଯେତେ ବି ବୁକ୍ ରହିଛି, ସବୁ ବୁକ୍କୁ ସମାନ ଅଧିକାର ମିଳିବା ଦରକାର। ଯଦି ଆପଣମାନେ ସମାନ ଭାବରେ, ଇକ୍ୱାଲିଟି ଭାବରେ ଯଦି ଆମେ ନ ପଢିବା, ତାହେଲେ ଆମର ଯଦି ପରସେଣ୍ଟେଜ ରହିଛି ତାହା ବହୁତ କମ ହେବ। ତେଣୁ ଏହା ଛାଡି ଦିଅନ୍ତୁ କି ଏହି ବୁକ୍ଟି ମୋର ଫେଭରାଇଟ ହେଲା, ତାପରେ ହିଷ୍ଟ୍ରି ମୋର ଫେଭରାଇଟ ହେଲା, MIL ମୋର ଫେଭରାଇଟ ହେଲା, ଏହାକୁ ଆପଣମାନେ ଛାଡି ଦିଅନ୍ତୁ ଏବଂ ପ୍ରତ୍ୟେକ ଯୋଉ ବୁକ୍ ରହିଛି ସେଇ ବୁକ୍କୁ ସମାନ ଆକାରରେ ଦେଖନ୍ତୁ, ପ୍ରତ୍ୟେକ ବୁକ୍କୁ ସମାନ ଟାଇମ ଦିଅନ୍ତୁ ଏବଂ ପ୍ରତ୍ୟେକ ବୁକ୍କୁ ଠିକ ଭାବରେ ପଢନ୍ତୁ। କାରଣ ସେଇ ବୁକ୍ ଏବଂ ଦେଖନ୍ତୁ, ସମସ୍ତଙ୍କୁ ଯଦି ଆମେ ସମାନ ଭାବରେ ପଢିବା, ତାହେଲେ ଆମର ଯୋଉ ମାର୍କ ରହିଛି ତାହା ମଧ୍ୟ ଠିକ ଆସିପାରିବ। ତେଣୁ ଆମର ଯୋଉ ସେକେଣ୍ଡ କାର୍ଯ୍ୟ କଣ? ଆମେ ଗୋଟିଏ ଟାଇମ ଟେବୁଲ କରିବା ଏବଂ ସେଇ ଟାଇମ ଟେବୁଲରେ ପ୍ରତ୍ୟେକ ସବଜେକ୍ଟ କଭର ହୋଇଥିବା ଦରକାର ଏବଂ ଯଦି ପ୍ରତ୍ୟେକ ସବଜେକ୍ଟ କଭର ହୋଇଛି, ତାହେଲେ ଆପଣମାନେ ଠିକ ଭାବରେ ପଢିପାରିବେ ଏବଂ ରିଭିଜନ କରିବା ମଧ୍ୟ ଆପଣମାନଙ୍କୁ ବହୁତ ଇଜି ହେବ। ତେଣୁ ଗୁଡ ଟାଇମ ଟେବୁଲ ମଧ୍ୟ ନିହାତି ଦରକାର। ଦେନ୍ ଆମର ନେକ୍ସଟ ରହିଛି ମେକ୍ ନୋଟ୍ସ ଅର ଅଣ୍ଡରଲାଇନ। ଦେଖନ୍ତୁ, ଅନେକ ଷ୍ଟୁଡେଣ୍ଟ କହିଥାନ୍ତି, ସାର୍ ନୋଟ୍ସ ଦିଅନ୍ତୁ, ନୋଟ୍ସ ଦିଅନ୍ତୁ। ଆମେ ଯେତେବେଳେ କଲେଜରେ ପଢୁଥିଲେ, ସେ ସମୟରେ ମଧ୍ୟ ଅନେକ ଷ୍ଟୁଡେଣ୍ଟ କଣ କରୁଥିଲେ, ସାର୍କୁ ନୋଟ ମାଗୁଥିଲେ, ସାର୍ ଆପଣ ନୋଟ୍ସ ଦିଅନ୍ତୁ। ତାହେଲେ ନୋଟ୍ସ ଦ୍ୱାରା କଣ ହୋଇଥାଏ? ଗୋଟେ ଦେଖ, ନୋଟ୍ସ ର ମେରିଟ୍ସ ବି ଅଛି ଏବଂ ଡିମେରିଟ୍ସ ବି ଅଛି। ଆମେ ଯଦି ନୋଟ୍ସ କଥା କହିବା, ତାହେଲେ ନୋଟ୍ସ ର ମେରିଟ ବି ଅଛି ଆଣ୍ଡ ଡିମେରିଟ ବି ଅଛି, ଭଲ ବି ଅଛି ଆଉ ଖରାପ ବି ଅଛି। ଯେତେବେଳେ ଦେଖନ୍ତୁ, ସପୋଜ ଏହା ହେଉଛି ଗୋଟିଏ ଆମେ କଲେଜ ନେଲେ ଏବଂ ସେଇ କଲେଜରେ +2 ଷ୍ଟୁଡେଣ୍ଟ ମାନଙ୍କୁ ସମସ୍ତଙ୍କୁ ସାର୍ ଗୋଟିଏ ପ୍ରକାର ନୋଟ ଦେଲେ, ତାହେଲେ ସମସ୍ତେ ଏକ୍ସାମରେ କଣ କରିବେ? ସେଇ ଗୋଟିଏ ପ୍ରକାର ନୋଟ୍ସକୁ ହିଁ ସେମାନେ ଛାପିବେ। ତାହେଲେ ସମସ୍ତଙ୍କର ହ୍ୟାଣ୍ଡ ରାଇଟିଂ କହିପାରିବା ନାହିଁ, ସମସ୍ତଙ୍କର ଯେତେ ବି ମ୍ୟାଟେରିଆଲ ଲେଖିଛନ୍ତି, ଯାହା ବି ଲେଖିଛନ୍ତି, ତାହା ତ ସେମ୍ ହେବ।
ତେଣୁ ଯାହା ବି ଏକ୍ସାମିନର ଦେଖିବ ଖାତା, ସେ ଭାବିବ କି ଏଥିରେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି ସେମାନେ କପି କରିଛନ୍ତି। ତେଣୁ ଏଥିରୁ କଣ ହେବ? ସମସ୍ତଙ୍କ ମାର୍କ ମଧ୍ୟ କମ ଆସିପାରେ। ତେଣୁ ଦେଖନ୍ତୁ, ଆପଣମାନେ ଆଭଏଡ କରନ୍ତୁ। ଯେତେ ବି ଆପଣମାନଙ୍କର ନୋଟ୍ସ ପ୍ରୋଭାଇଡ କରୁଛନ୍ତି ସାର୍, ସେଥିରୁ ଆପଣମାନେ ଆଭଏଡ କରନ୍ତୁ, କାରଣ ସେଇ ନୋଟ୍ସ ଆପଣଙ୍କୁ ଗୋଟେ ଜଣକୁ ଦିଆଯାଉ ନାହିଁ, ତାହା ସମସ୍ତଙ୍କୁ ଦିଆଯାଉଛି। ତେଣୁ ସେଭଳି ନୋଟ୍ସକୁ ଆପଣମାନେ ନିଅନ୍ତୁ ନାହିଁ କିମ୍ବା ଗ୍ରହଣ କରନ୍ତୁ ନାହିଁ। ଦେଖନ୍ତୁ, ସେଥିରୁ କାମିକା ଯେଉଁ ଜିନିଷ ରହିଛି ତାହାକୁ ନିଜସ୍ୱ ଭାବରେ ନୋଟ ତିଆରି କରନ୍ତୁ ଏବଂ ସେ ଯୋଉ କାମିକା ଜିନିଷକୁ ସେଥିରେ ଫଲୋ କରନ୍ତୁ। ହେଲେ ସେମ୍ ଟୁ ସେମ୍ ତାହାକୁ ଯେପରି ଭାବରେ ସେମ୍ ଟୁ ସେମ୍ କପି କରିବା ଠିକ ନୁହେଁ, କାରଣ ଏକ୍ସାମରେ ମଧ୍ୟ ଯଦି ସେପରିକା ଲେଖିବେ ଏବଂ ସମସ୍ତ ଷ୍ଟୁଡେଣ୍ଟ ମଧ୍ୟ ସେପରିକା ଲେଖିବେ, ତାହେଲେ ଆପଣଙ୍କର ମାର୍କ ମଧ୍ୟ କମିପାରେ। ତେଣୁ ଏ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଏହା ହେଉଛି ଆମର ଥାର୍ଡ କାର୍ଯ୍ୟ। ଆମେ ଯଦି ନୋଟ କରିବା, ତାହେଲେ ନୋଟ ଡିଫରେନ୍ସ ହେବା ଦରକାର, କାରଣ ଏକ୍ସାମରେ ମଧ୍ୟ ଆପଣ ଡିଫରେନ୍ସ ଲେଖିବେ। ତାହେଲେ ଏକ୍ସାମିନର ଯେତେବେଳେ ଖାତା ଦେଖିବ, ସମସ୍ତଙ୍କ ସମାନ ଅଛି ଏବଂ ଆପଣଙ୍କର ଡିଫରେନ୍ସ ରହିଛି, ତାହେଲେ ଭାବ ଏଇ ପୁଅଟି କପି କରି ନାହିଁ ଏବଂ ଠିକ ଭାବରେ ଲେଖିଛି ଏବଂ ତେଣୁ ଆପଣଙ୍କର ମାର୍କ ମଧ୍ୟ ବଢିପାରେ। ତେଣୁ ସମସ୍ତଙ୍କୁ ଯେଉଁ ନୋଟ୍ସ ଦିଆଯାଉଛି ତାହାକୁ ଆପଣମାନେ ଆଭଏଡ କରନ୍ତୁ ଏବଂ ଯେତେ ବି ୟୁଟ୍ୟୁବରେ ନୋଟ୍ସ ଦେଉଛନ୍ତି, ସେଇ ୟୁଟ୍ୟୁବର ନୋଟ୍ସ ହିଁ ଲୋକମାନେ କଣ କରୁଛନ୍ତି, ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ତାହାକୁ ମଧ୍ୟ କଣ କରୁଛନ୍ତି, କପି କରୁଛନ୍ତି ଏବଂ ତାହାକୁ ମଧ୍ୟ ଲେଖୁଛନ୍ତି। ଏପରିକା ଚଳିବା ନାହିଁ। ନିଜସ୍ୱ ଭାବରେ ଆପଣମାନେ ନୋଟ୍ସ କରନ୍ତୁ। କିମ୍ବା ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟ କହିଥାନ୍ତି, ସାର୍, ନୋଟ୍ସ ବିନା ତ ଲେଖିବା ଅସମ୍ଭବ। ଆମର ଯେଉଁ ବୁକ୍ ରହିଛି, ସେଇ ବୁକ୍ ନିଜସ୍ୱ ଭାବରେ ଗୋଟିଏ ଗୋଟିଏ ନୋଟ୍ସ। ମୋର +2 ସମୟରେ ମୁଁ କୌଣସି ନୋଟ୍ସ କରିନଥିଲି, କେବଳ ବୁକ୍ରେ ଅଣ୍ଡରଲାଇନ କରିକି ତାହାକୁ ରଖିଥିଲି ଏବଂ ଅଣ୍ଡରଲାଇନ କରିକି ମୋର ସ୍କୋର ରହିଥିଲା 404, 404। ଏବଂ ସେ ସମୟରେ ଅନେକ ଲୋକଙ୍କର ସ୍କୋର ବହୁତ କମ ହଉଥିଲା ଏବଂ ସେ ସମୟରେ 404 ରୁ ମୁଁ ପାଇଥିଲି ଲ୍ୟାପଟପ୍। ଯେଉଁ ଲ୍ୟାପଟପରେ ଆପଣମାନଙ୍କୁ ପଢାଉଛି, ସେଇ ଲ୍ୟାପଟପ୍ ହେଉଛି, ସେଇ ଲ୍ୟାପଟପ୍ ଏଇ ଯୋଉ 404 ମାର୍କରେ ହିଁ ସେଇ ଲ୍ୟାପଟପ୍ ପାଇଥିଲି। ତେଣୁ ଦେଖନ୍ତୁ, ଅଣ୍ଡରଲାଇନ ମାଧ୍ୟମରେ ବିନା ନୋଟ୍ସରେ ଆପଣମାନେ ଅଣ୍ଡରଲାଇନ ମାଧ୍ୟମରେ ମଧ୍ୟ ମାର୍କ ରଖିପାରିବେ, ଯଦି ଆପଣମାନେ ଠିକ ଭାବରେ ପଢୁଛନ୍ତି। ବର୍ତ୍ତମାନ ତ ପ୍ୟାଟର୍ନ ବି ଟିକେ ଡିଫରେନ୍ସ ରହିଛି, ଆପଣମାନଙ୍କର ମାର୍କ ବି ଟିକେ ବୃଦ୍ଧି ପାଇବା ଦରକାର। ଯଦି ନିଜସ୍ୱ ଭାବରେ ପଢୁଛନ୍ତି, ତେଣୁ ନିଜସ୍ୱ ନୋଟ କରନ୍ତୁ। ଯଦି ଅଣ୍ଡରଲାଇନ କରୁଛନ୍ତି, ତାହେଲେ ଅଣ୍ଡରଲାଇନ ମଧ୍ୟ କରିପାରିବେ ଏବଂ ଠିକ ଭାବରେ ଅଣ୍ଡରଲାଇନ କରିବେ ଏବଂ ଠିକ ଭାବରେ ପଢିବେ। ଦେଖନ୍ତୁ, ଅଣ୍ଡରଲାଇନ ର ଫାଇଦା କୋଉଠାରେ ଥାଏ? ଯେତେବେଳେ କଣ ଆମେ ଯଦି ବୁକ୍ସ ପଢୁଛେ, ତାହେଲେ ସେଇ ବୁକ୍ସରେ ଯଦି ଆମେ ଅଣ୍ଡରଲାଇନ କରୁଛେ, ତାହେଲେ ନେକ୍ସଟ ଥର, ପ୍ରଥମ ଥର ତ ପଢିଲେ, ପ୍ରଥମ ଥର ଆମେ ଅଣ୍ଡରଲାଇନ କଲେ, ହେଲେ ସେକେଣ୍ଡ ଥର ଯେତେବେଳେ ଆମେ ପଢିବା, ଆମେ ଟୋଟାଲକୁ ପଢିବା ନାହିଁ, ଯେଉଁଥିରେ ଆମେ ଅଣ୍ଡରଲାଇନ କରିଛି କେବଳ ଆମେ ତାହାକୁ ପଢିଥାଉ। ତେଣୁ ଏଇଭଳି ଭାବରେ ଅଣ୍ଡରଲାଇନ ର ବହୁତ ଫାଇଦା ରହିଛି। ତେଣୁ ପ୍ରଥମ ଭାବରେ ପଢୁଛନ୍ତି, ତାହେଲେ ଅଣ୍ଡରଲାଇନ କରିବା ଶିଖନ୍ତୁ। ଏବଂ କେତେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେଉଁଥିରେ ଅଣ୍ଡରଲାଇନ କରିବେ ତାହା ବି ସେମାନେ ଜାଣନ୍ତି ନାହିଁ। ତେଣୁ ଦେଖନ୍ତୁ, ଆପଣମାନେ ନିଜସ୍ୱ ଫ୍ରେଣ୍ଡର ହେଲ୍ପ ମଧ୍ୟ ନେଇପାରିବେ। କେଉଁ କେଉଁ ସ୍ଥାନ ଇମ୍ପୋର୍ଟାଣ୍ଟ ଏବଂ କେମିତି ଜାଣିବେ, ତାହା ନିଜସ୍ୱ ଫ୍ରେଣ୍ଡରୁ ମଧ୍ୟ ଜାଣିପାରିବେ। ତେଣୁ ଯଦି ଏଇ ଭିଡିଓରେ ଆମେ ଯଦି ତାହା କହିବା, ତାହେଲେ ବହୁତ ଲଙ୍ଗ ହେବ। ତେଣୁ ଦେଖନ୍ତୁ, ଆମର ଫୋର୍ଥ ଷ୍ଟେପ କଣ ଅଛି? ଯଦି ଆମେ ଫୋର୍ଥ ଷ୍ଟେପ ଦେଖିବା, ଆମେ ତ ସମସ୍ତ ପଢି ସାରିଲେ। ପ୍ରଥମେ ଆମେ କଣ ଶିଖିଲେ? ପ୍ରଥମେ ଆମେ ଶିଖିଲେ ଗୋଟିଏ ଗୁଡ ମେଟେରିଆଲ। ଗୁଡ ମେଟେରିଆଲ ପରେ ଆମର ଟାଇମ ଟେବୁଲ ଠିକ ହେବା ଦରକାର। ଦେନ୍ ଟାଇମ ଟେବୁଲ ପରେ ଆମର ନୋଟ୍ସ କିମ୍ବା ବୁକରେ ଅଣ୍ଡରଲାଇନ କରିବା ଦରକାର ଏବଂ ସମସ୍ତ କରିସାରିଲେ ତାପରେ ମେନ୍ ହେଉଛି ଆମର ରିଭିଜନ। ଯଦି ଆମେ ରିଭିଜନ ନ କଲେ, ତାହେଲେ କିଛି ଯେତେ ମଧ୍ୟ ପଢିଥିଲେ ସବୁ କିଛି କାମରେ ନାହିଁ। ତେଣୁ ଆମକୁ ରିଭିଜନ କରିବା ନିହାତି ଦରକାର। ଆମେ ଯଦି ଗୋଟିଏ ଚାପ୍ଟର ପଢୁଛେ, ସପୋଜ ଗୋଟିଏ ଚାପ୍ଟର ରହିଛି, ଯେକୌଣସି ଚାପ୍ଟର ଆମେ ଏକ୍ସାମ୍ପଲ ନେଲେ, ସପୋଜ ଆମେ ଇକୋନୋମିକ୍ସ ର ଏକ୍ସାମ୍ପଲ ନେଲେ, ଇକୋନୋମିକ୍ସ ର ଆମେ ଚାପ୍ଟର 1, ଇକୋନୋମିକ୍ସ ର ଚାପ୍ଟର 1 ଆମେ ଏକ୍ସାମ୍ପଲ ନେଉଛେ, ତାହେଲେ ଚାପ୍ଟର 1 ଆମେ ଯେତେବେଳେ ଷ୍ଟାର୍ଟ କରୁଛେ ଏବଂ ଚାପ୍ଟର 1 ଆମେ ସପୋଜ ସମାପ୍ତ କଲେ, ତାହେଲେ ଚାପ୍ଟର 1 ପରେ ଆମେ ଚାପ୍ଟର 2 କୁ ଯେତେବେଳେ ଆମେ ପଢିବା, ତାହେଲେ ପ୍ରଥମେ ମୁଁ କଣ କରିବି? ପ୍ରଥମେ ମୁଁ ଚାପ୍ଟର 1 ପଢିବି। ଚାପ୍ଟର 1 ପୂର୍ବରୁ ପଢି ସାରିଥିଲି, ପରେ ବି ମୁଁ କଣ କରିବି? ଯେତେବେଳେ ଚାପ୍ଟର 2 କୁ ଆସିବି, ସେ ସମୟରେ ମଧ୍ୟ ଚାପ୍ଟର 1 ପ୍ରଥମେ ରିଭିଜନ କରିବି, ତାପରେ ଯାଇ ଚାପ୍ଟର 2 ଷ୍ଟାର୍ଟ କରିବି। ଏହା ଦ୍ୱାରା କଣ ହେଲା? ଏହା ଦ୍ୱାରା ଚାପ୍ଟର 1 ବି ରିଭିଜନ ହେଲା ଏଣ୍ଡ ଚାପ୍ଟର 2 ବି ଷ୍ଟାର୍ଟ ହେଲା। ଯେକୌଣସି ଚାପ୍ଟର ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ଏଭଳି ଭାବରେ କରିବେ। ପ୍ରଥମେ ଯେଉଁ ଚାପ୍ଟର ଆପଣମାନେ ସମାପ୍ତ କରିଛନ୍ତି କିମ୍ବା ଏଣ୍ଡ କରିଛନ୍ତି, ସେଇ ଚାପ୍ଟରକୁ ପ୍ରଥମେ ଆପଣମାନେ କଭର କରିବେ, ଦେନ୍ ଦ୍ୱିତୀୟ ଚାପ୍ଟରକୁ। ଯଦି ଆମେ ତୃତୀୟ ଚାପ୍ଟର ଷ୍ଟାର୍ଟ କରିବା ଅଛି, ତାହେଲେ ପ୍ରଥମେ ଏଇ ଦୁଇଟି ଚାପ୍ଟରକୁ ପ୍ରଥମେ କଭର କରନ୍ତୁ, ତାପରେ ଏହାକୁ ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ବହୁତ ରିଭିଜନ ହେବ, ଯାହା ଫଳରେ ଆପଣମାନଙ୍କୁ ଯଦି ଏକ୍ସାମ ଟାଇମରେ ଯଦି ଆପଣ ରିଭିଜନ କରି ନ ପାରିଲେ, ତାହେଲେ ମଧ୍ୟ ଆପଣମାନେ ଠିକ ଭାବରେ ଏକ୍ସାମରେ ସ୍କୋର ମଧ୍ୟ କରିପାରିବେ। ତେଣୁ ରିଭିଜନ ହେଉଛି ମେନ୍। ରିଭିଜନ ବିନା କୌଣସି କାର୍ଯ୍ୟ ସମ୍ଭବ ହେବ ନାହିଁ। ଯଦି ଆପଣମାନେ ପଢୁଛନ୍ତି ଏବଂ ରିଭିଜନ କରୁନାହାନ୍ତି, ତାହେଲେ ଦେଖିଥିବେ ବହୁତ ଷ୍ଟୁଡେଣ୍ଟ କହିବେ କି ମୁଁ ବୁକ୍ ପୁରାପୁରି ସରେଇ ଦେଇଛି, ବୁକ୍ ପୁରା ସମାପ୍ତ କରିଦେଇଛି। ହେଲେ ଯଦି ଆପଣ ଫାର୍ଷ୍ଟ ଚାପ୍ଟରରେ ଯଦି କୌଣସି କୋଶ୍ଚିନ୍ ପଚାରିବେ, ତାହେଲେ ସେମାନେ କହିବେ କି ଏଇ ଯୋଉ କୋଶ୍ଚିନ୍ ତ ମତେ ଟିକେ ଡାଉଟ ଲାଗୁଛି, କଣ ହେବ କଣ ନାହିଁ, ଏଭଳି ଭାବରେ ସେମାନେ କହିବେ। ତେଣୁ ଦେଖନ୍ତୁ, ଆପଣମାନେ ଯେଉଁ ଚାପ୍ଟରକୁ ଯାଉଛନ୍ତି, ୱାନ୍ ଚାପ୍ଟରରୁ ସେକେଣ୍ଡ ଚାପ୍ଟରକୁ, ତାହେଲେ ପ୍ରଥମ ଆପଣଙ୍କର ରହିଛି ଯେଉଁ ଆପଣଙ୍କର ପଢିବା ଦରକାର, ତାହା ଚାପ୍ଟର 1 ପ୍ରଥମେ ପଢିବା ଦରକାର, ତାପରେ ଚାପ୍ଟର 2 କୁ ଆପଣମାନେ ସିଫ୍ଟ ହୋଇପାରିବେ। ଏଭଳି ଭାବରେ ଯେତେ ଆଗକୁ ଯାଉଥିବେ, ସେତେ ରିଭିଜନ କରୁଥିବେ। ତାପରେ ଗୋଟିଏ ସପ୍ତାହରେ ଆପଣମାନେ ଯେତେ ପଢିଛନ୍ତି ସବୁକୁ ରିଭିଜନ କରିବେ। ତେଣୁ ରିଭିଜନ ଦ୍ୱାରା ଆପଣମାନଙ୍କର ଯେତେ ବି ପଢିଥିବେ ସବୁ ମନେ ମଧ୍ୟ ରହିବ ଏବଂ ପଢିବା ଅପେକ୍ଷା ଆପଣମାନେ ଲେଖିବା ଉପରେ ମଧ୍ୟ ନିର୍ଭର କରନ୍ତୁ।
କାରଣ ଦେଖନ୍ତୁ, କେବଳ ପଢିଲେ ହେବ ନାହିଁ, ଯଦି ଆମେ ଲେଖିବା ତାହେଲେ ଏକ୍ସାମରେ ମଧ୍ୟ ପ୍ରାକ୍ଟିସ ରହିବ ଏବଂ ଏକ୍ସାମରେ ମଧ୍ୟ ଆମର ଲେଖିବା ସ୍ପିଡ ରହିବ, ଯାହାଫଳରେ ଆମର ଯେଉଁ ହ୍ୟାଣ୍ଡ ରାଇଟିଂ ମଧ୍ୟ ରହିଛି, ସେଇ ହ୍ୟାଣ୍ଡ ରାଇଟିଂ ମଧ୍ୟ ଠିକ ହୋଇପାରିବ। ଦେନ୍ ଆମର ଯୋଉ ଷ୍ଟେପ ରହିଛି ତାହା ହେଉଛି ୟୁଜ ଅଫ ମୋବାଇଲ। ଦେଖନ୍ତୁ, ମୋବାଇଲର ବ୍ୟବହାର, ଆମେ ମୋବାଇଲର ବ୍ୟବହାର ବିଭିନ୍ନ ଜାଗାରେ କରିପାରିବା। ମୋବାଇଲ ଏପରି ଜିନିଷ ଯାହା ମଣିଷକୁ ଖରାପ ବି କରିପାରେ ଏବଂ ମଣିଷକୁ ଭଲ ବି କରିପାରେ। ଯେଭଳି ଭାବରେ ଦେଖନ୍ତୁ, ମୋବାଇଲକୁ ଯଦି ଆପଣ ଗୋଟେ ଜାଗାରେ ୟୁଜ କରୁଛନ୍ତି, ବାବୁ ସୋନା ଏଭଳି ଭାବରେ ଏ ସ୍ଥାନରେ ୟୁଜ କରୁଛନ୍ତି, ତାହେଲେ ମୋବାଇଲକୁ ଆପଣ ସେଠାରେ ୟୁଜ କରିପାରିବେ। ମୋବାଇଲକୁ ଯଦି ପଢିବାରେ ୟୁଜ କରୁଛନ୍ତି, ତାହେଲେ ମୋବାଇଲକୁ ଆପଣମାନେ ପଢିବାରେ ମଧ୍ୟ ୟୁଜ କରିପାରିବେ। ଯେଭଳି ଭାବରେ ଦେଖନ୍ତୁ, ଏହା ଆପଣଙ୍କୁ ଠିକ ରାସ୍ତାରେ ନେବ ନାହିଁ, ହେଲେ ଏହା ଆପଣମାନଙ୍କୁ ଠିକ ରାସ୍ତାରେ ନେଇପାରିବ। ତେଣୁ ମୋବାଇଲକୁ ଆପଣମାନେ କିଭଳି ଭାବରେ ୟୁଜ କରିବେ? ଯେତେବେଳେ ଆପଣମାନେ ମୋବାଇଲ ୟୁଜ କରୁଛନ୍ତି, ୟୁଟ୍ୟୁବରେ ଯେତେ ବି ପ୍ରତ୍ୟେକ ସବଜେକ୍ଟ ଆପଣମାନଙ୍କର ପଢା ହୋଇଛି। ଯେଉଁ ଟିଚର ନା ଯେଉଁ ଟିଚର ସିଓର ପଢେଇଥିବେ ପ୍ରତ୍ୟେକ ଚାପ୍ଟର ଏବଂ ସେମାନେ ପ୍ରତ୍ୟେକ ଚାପ୍ଟରକୁ କଭର ମଧ୍ୟ କରାଇଛନ୍ତି। ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେବଳ ୟୁଟ୍ୟୁବକୁ ଫଲୋ କରି ସେମାନେ ଆରାମରେ ଫାର୍ଷ୍ଟ କ୍ଲାସ ପାଉଛନ୍ତି। ବିନା ଟ୍ୟୁସନରେ ଆରାମରେ ସେମାନଙ୍କର ଫାର୍ଷ୍ଟ କ୍ଲାସ ଆସୁଛି, ବିନା ଟ୍ୟୁସନରେ ସେମାନେ ବିନା କିଛିରେ, ବିନା କୋର୍ସ କିଣିବାରେ, କୋର୍ସ ମଧ୍ୟ ନେଇ ସେମାନେ କିଣନ୍ତି ନାହିଁ କୋର୍ସ ମଧ୍ୟ। ହେଲେ ଦେଖନ୍ତୁ, ସେମାନେ କେବଳ ୟୁଟ୍ୟୁବରେ ଫଲୋ କରି ସେମାନେ ଫାର୍ଷ୍ଟ କ୍ଲାସ ଆଣନ୍ତି। ହେଲେ ଆପଣମାନେ ଯେଉଁ ଟିଚରକୁ ଫଲୋ କରୁଛନ୍ତି, ସେଇ ଟିଚର ମଧ୍ୟ ଠିକ ହୋଇଥିବା ଦରକାର। ସେମାନେ କେଉଁ ପରୀକ୍ଷା ପଢଉଛନ୍ତି ତାହା ମଧ୍ୟ ଠିକ ହୋଇଥିବା ଦରକାର। ଅନେକ ଟିଚର ଅଛନ୍ତି, ଆପଣମାନେ ଦେଖିବେ, ସପୋଜ ଗୋଟିଏ ଲେଖା ହୋଇଛି, ଏଭଳି ଭାବରେ ଗୋଟିଏ ଲେଖା ହୋଇଛି, ତାହେଲେ ସେଇ ଲେଖିଲା ଜିନିଷକୁ ସେମାନେ ହିଁ ବୁଝେଇ ଦେବେ। ଯେପରି ଆମେ ନେଲେ ଜାଲିଆନାବାଗ ହତ୍ୟାକାଣ୍ଡ, ସପୋଜ ଆମେ ଜାଲିଆନାବାଗ ହତ୍ୟାକାଣ୍ଡ ନେଲେ, ତାହେଲେ ସେମାନେ କଣ କରିବେ? କେବଳ ଜାଲିଆନାବାଗ ହତ୍ୟାକାଣ୍ଡର ବୁକରେ ଯାହା ଅଛି ତାହାକୁ ସେଇ ବୁକ୍ ପରୀକ୍ଷା ହିଁ ପଢେଇ ଦେବେ। ମୁଁ କହୁଛି, ସେଇ ପରିକା ଟିଚର ଠାରୁ ଆପଣମାନେ ପଢନ୍ତୁ ନାହିଁ। କାରଣ ସେଇ ପରିକା ଟିଚର ଠାରୁ ଯଦି ଆପଣମାନେ ପଢିଲେ, ତାହେଲେ ଆପଣମାନଙ୍କର ମନେ ମଧ୍ୟ ରହିବ ନାହିଁ। ଯାହା ଆପଣମାନେ ପଢୁଛନ୍ତି ତାହା ଗୋଟେ ରିଏଲିଷ୍ଟିକ ଭାବରେ ଆପଣଙ୍କ ମାନଙ୍କ ମଧ୍ୟରେ ପ୍ରେଜେଣ୍ଟ ହେବା ଦରକାର। ଯେଭଳି ଭାବରେ ଆମେ ଇକୋନୋମିକ୍ସ ପଢୁଛେ, ତେଣୁ ଇକୋନୋମିକ୍ସ ଆମେ ରିଏଲ ଲାଇଫର ଏକ୍ସାମ୍ପଲ ନେଉଛେ। ତେଣୁ ଏକ୍ସାମ୍ପଲ ନେବା ଦ୍ୱାରା ସେଇ ଏକ୍ସାମ୍ପଲ ଆପଣମାନଙ୍କର ମନେ ରହିବ। ତେଣୁ ସେଇ କନସେପ୍ଟକୁ ଆପଣମାନେ ଏକ୍ସାମରେ ମଧ୍ୟ ଠିକ କରି ଲେଖିପାରିବେ। ହେଲେ ଯଦି ଆମେ କେବଳ ବୁକ୍ ଟାଇପର ପଢିବା, ଯଦି ଇକୋନୋମିକ୍ସକୁ ମୁଁ ଏଇ ଚ୍ୟାନେଲରେ ଯଦି ବୁକ୍ ଟାଇପର ପଢାଏ, ତାହେଲେ କେହି ବି ଷ୍ଟୁଡେଣ୍ଟ ମାନେ ଏଠାରେ ପଢିବେ ନାହିଁ, ସମସ୍ତେ ଏଠାରୁ ପଲାୟନ, ପୁରା ଛୁ ଚମ୍ପଟ ହୋଇଯିବେ। ତେଣୁ ଦେଖନ୍ତୁ, ଆମେ ଗୋଟେ ରିଏଲିଷ୍ଟିକ ଏକ୍ସାମ୍ପଲ ଭାବରେ ଏହାକୁ ପଢାଉଛୁ। ତେଣୁ ପ୍ରତ୍ୟେକ ସବଜେକ୍ଟକୁ ଏପରି ଭାବରେ ଆମେ ରିଏଲିଷ୍ଟିକ ଲାଇଫ ଭାବରେ ଆମେ ପଢେଇ ପାରିବା। ଯେପରି ହିଷ୍ଟ୍ରି ହେଲା, ହିଷ୍ଟ୍ରିର ଯେତେ ବି ଚାପ୍ଟର ହେଲା, ତାପରେ ଆମର ପଲିଟିକାଲ ହେଲା, ଯେତେ ବି ଚାପ୍ଟର ରହିଛି ସବୁ ଆମେ ଆରାମ ଭାବରେ ଆମେ ଆନିମେସନ କିମ୍ବା ଆମେ ଗୋଟିଏ ରିଏଲିଷ୍ଟିକ ଭାବରେ ଏକ୍ସାମ୍ପଲ ତରଫରେ ମଧ୍ୟ ଆମେ ବୁଝେଇ ପାରିବା। ଏହା ଦ୍ୱାରା କଣ ହୋଇଥାଏ? ଆପଣମାନଙ୍କର ବୁଝିବା ମଧ୍ୟ ସମ୍ଭବ ହୋଇଥାଏ ଏବଂ ଏକ୍ସାମରେ ମଧ୍ୟ ଆପଣମାନେ ନିଜ ଭାଷାରେ ଲେଖିପାରିବେ। ଦେନ୍ ହେଉଛି ଆମର ଫିଜିକାଲ ଏକ୍ସରସାଇଜ। ଦେଖନ୍ତୁ, କେବଳ ପଢିଲେ ଚଳିବ ନାହିଁ। ଯଦି ସପୋଜ ଆପଣମାନେ କେବଳ ପଢୁଛନ୍ତି, ବାରମ୍ବାର ପଢୁଛନ୍ତି, କିଛି ବି ଫିଜିକାଲ ଏକ୍ସରସାଇଜ ନାହିଁ, ତାହେଲେ ଯେତେବେଳେ ଏକ୍ସାମ ପାଖେ ଆସିଛି, ସପୋଜ ଗୋଟେ ସପ୍ତାହ ଅଛି, ଏହା ନ ହଉ ଆପଣମାନଙ୍କ ସହିତ, ହେଲେ ଏକ୍ସାମ୍ପଲ ତରଫରୁ କେବଳ କହୁଛି, ଯେତେବେଳେ ଦେଖନ୍ତୁ ଆମର ଏକ୍ସାମ କେବଳ ଗୋଟିଏ ସପ୍ତାହ ରହିଛି, ତାହେଲେ ସେଇ ଗୋଟିଏ ସପ୍ତାହରେ ସପୋଜ କାହାର ଦେହଟି ଖରାପ ହୋଇଯାଏ, କାହାର ଯେତେ ବି ହେଲ୍ଥ କଣ୍ଡିସନ ରହିଛି ତାହା ଟିକେ ଖରାପ ହୋଇଯାଏ, ତାହେଲେ ସେ କଣ ଠିକ ଭାବରେ ପଢିପାରିବ? ସେ ଯଦି ପଢି ବି ଥିବ, ତାହେଲେ ମଧ୍ୟ ଠିକ ଭାବରେ ସେ ରିଭିଜନ କରିନପାରିବ। ଯଦି ରିଭିଜନ କରିନପାରେ, ତାହେଲେ ଏକ୍ସାମରେ ମଧ୍ୟ ଲୋ ମାର୍କ ଆଣିବ। ତେଣୁ ପଢିବା ସହିତ ନିଜ ଆମେ ଦେଖନ୍ତୁ, ଆମ ଶରୀରକୁ ଆମେ 24 ଘଣ୍ଟା ଏଭଳି ଭାବରେ ବିଭିନ୍ନ କାର୍ଯ୍ୟରେ ଲଗାଉଛେ। ତେଣୁ ଏଇ 24 ଘଣ୍ଟା ଲଗାଉଛି ଯେଉଁ କାର୍ଯ୍ୟରେ, ଆମର ଯୋଉ ଶରୀର ରହିଛି ତାହା ଆମମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଛି ଏବଂ ସେଇ ଶରୀର ପାଇଁ ଆମକୁ ନିହାତି ଭାବରେ 30 ମିନିଟ, କେବଳ ଅଧଘଣ୍ଟା ଭାବରେ ଆମ ଶରୀରକୁ ନିହାତି ଦେବା ଦରକାର। କାରଣ ଯଦି ଶରୀର ଯଦି ଫିଟଫାଟ ରହେ, ତାହେଲେ ଆପଣମାନଙ୍କର ବୁଝିବା, ଲେଖିବା, ପଢିବା ଏବଂ ସମସ୍ତରେ ଆପଣମାନେ ଫାର୍ଷ୍ଟ ହେବେ ଏବଂ ଠିକ ମଧ୍ୟ କରିପାରିବେ। ତେଣୁ ଆପଣଙ୍କର ଯୋଉ ମେନ୍ ରହିଛି, ମେନ୍ ହେଉଛି ଫିଜିକାଲ ଏକ୍ସରସାଇଜ। ଏହା ଆପଣମାନେ ପଢୁଛନ୍ତି କିମ୍ବା ଯେଉଁ କାର୍ଯ୍ୟ ବି କରୁଛନ୍ତି, ଫିଜିକାଲ ଏକ୍ସରସାଇଜ କେବେ ମଧ୍ୟ ଛାଡନ୍ତୁ ନାହିଁ। କାରଣ ଫିଜିକାଲ ଏକ୍ସରସାଇଜ ହିଁ ଆପଣମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଗୋଟିଏ ହିମ୍ମତ ଦେବ କିମ୍ବା ଗୋଟିଏ ଆପଣମାନଙ୍କୁ ୱିକନେସ ରୁ ବଚାଇବ। ତେଣୁ ଆପଣଙ୍କର ମେନ୍ କାର୍ଯ୍ୟ ହେଉଛି ଫିଜିକାଲ ଏକ୍ସରସାଇଜ କେବେ ମଧ୍ୟ ଆପଣମାନେ ଛାଡ଼ିବେ ନାହିଁ। ତେଣୁ ଏହା ରହିଥିଲା ଆମ ଯେତେ ବି ପଏଣ୍ଟ ରହିଛି, ସେଇ ପଏଣ୍ଟ ଗୁଡ଼ିକୁ ଯଦି ଆପଣମାନେ ଫଲୋ କଲେ, ତାହେଲେ ଏକ୍ସାମରେ ମଧ୍ୟ ଆପଣମାନେ ଠିକ ମାର୍କ ଆଣିପାରିବେ ଏବଂ ହେଲ୍ଥ କଣ୍ଡିସନ ମଧ୍ୟ ଆପଣମାନଙ୍କର ଠିକ ରହିବ ଏବଂ ଖାଇବା ପିଇବା ମଧ୍ୟ ଆପଣମାନେ ଧ୍ୟାନ ଦେବେ, ହେଲ୍ଥ କଣ୍ଡିସନରେ ଆପଣମାନଙ୍କୁ ତାହା ଯାଉଛି। ତେଣୁ ଏଥିରେ ଆପଣମାନଙ୍କର ସବୁ କିଛି ରହିଲା। ଏହି ଟପିକ ପ୍ରଥମ ହେଉଛି ଫିଜିକାଲ ଏକ୍ସରସାଇଜ, ତାପରେ ହେଉଛି ଆମେ ପଢିଲେ ୟୁଜ ଅଫ ମୋବାଇଲ, ମୋବାଇଲକୁ ଆପଣମାନେ ଯେଉଁ ପରିକା ୟୁଜ କରିବେ, ମୋବାଇଲ ଆପଣଙ୍କୁ ସେ ପରିକା ୟୁଜ କରିବ। ଦେନ୍ ହେଉଛି ରିଭିଜନ, ରିଭିଜନ କିଭଳି ଭାବରେ କରିବା। ଦେନ୍ ହେଉଛି ମେକ୍ ନୋଟ୍ସ ଆଣ୍ଡ ଅଣ୍ଡରଲାଇନ, ଆମେ ନୋଟ୍ସ କିଭଳି ଭାବରେ କରିବା ଆଣ୍ଡ ଅଣ୍ଡରଲାଇନ। ଦେନ୍ ହେଉଛି ଗୁଡ ଟାଇମ ଟେବୁଲ, ଦେନ୍ ହେଉଛି ଆମର ଠିକ ଷ୍ଟଡି ମ୍ୟାଟେରିଆଲ। ସୋ ଦେଖନ୍ତୁ, ଭିଡିଓ ଯଦି ପସନ୍ଦ ଲାଗିଥିବ ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।